ମନେ ତ ବହୁତ କଥା ବହୁତ ଲୋକ ଏଇକ୍ଷଣି ପକେଇବେ, ଯାହାର ଦରକାର ଯେତେବେଳେ ପଡ଼ୁଛି ସେ ମନେ ପକାଉଛି। ଅନ୍ୟବେଳେ ମନେ ପକାନ୍ତି ନାହିଁ, ଯେତେବେଳେ ଦରକାର ପଡ଼େ ମନେ ପକାନ୍ତି। ସେ ଦରକାର ପଡ଼ିଛି ଯେତେବେଳେ ମନେ ପକାଇଛନ୍ତି। କିନ୍ତୁ ବିଜୁ ଜନତା ଦଳର ବିଧାୟକମାନେ ନିଶ୍ଚିତ ଭାବରେ ନବୀନ ବାବୁ ଯାହା କହିବେ ସେଇ ଅନୁସାରେ ତାଙ୍କର ଭୋଟଟି ଦେବେ।
ନବୀନ ବାବୁ ମ୍ୟାଡ଼ାମ, କ'ଣ ମାନେ କ୍ରସ ଭୋଟିଂ କଥା ବର୍ତ୍ତମାନ ଯୋଉ ଚର୍ଚ୍ଚା ହେଉଛି, ଆପଣ ଲାଗୁନି ଦଳର କିଛି?
ନାଇଁ, ଦଳର କୌଣସି କ୍ଷତି ହେବ ନାହିଁ ଏବଂ ଦଳର ସମସ୍ତ ବିଧାୟକମାନେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବେ।
ଦିଲ୍ଲୀପ ରାୟ କନଫିଡେଣ୍ଟ ବିଜେଡିରୁ କିଛି
ସେ କନଫିଡେଣ୍ଟ କାହାକୁ କାହା ସହିତ ଯୋଗାଯୋଗ କରିଛନ୍ତି ଆପଣ ପଚାରୁନାହାନ୍ତି ତାଙ୍କୁ, ସେ କୁହନ୍ତୁ କାହା ସହିତ ଯୋଗାଯୋଗ କରିଛନ୍ତି।
ମ୍ୟାଡ଼ାମ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଆଜି କହୁଛନ୍ତି ଯେ ବିଜୁବାବୁଙ୍କର ଅଧୁରା ସ୍ୱପ୍ନ ଆମେ ପୂରଣ କରିବା, ସରକାର ସଂକଳ୍ପବଦ୍ଧ। ହଠାତ୍ 2 ବର୍ଷ
ଓ ସେଇଥିପାଇଁ ବିଜୁବାବୁଙ୍କ ଜୟନ୍ତୀ ପାଳନ କରୁନାହାନ୍ତି। ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା, ସେଇଥିପାଇଁ ବୋଧେ ପାଳନ କଲେ ନାହିଁ। ବିଜୁବାବୁଙ୍କ ଯେତିକି ସମ୍ମାନ ଦିଆହେଉଥିଲା ସେ ସମ୍ମାନ ନ ଦେଇକି ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି କହୁଛନ୍ତି।
ହଠାତ୍ ବିଜୁ ଲିଗାସିକୁ ଆଗକୁ ଆଣିବାକୁ ଚେଷ୍ଟା କରୁଛନ୍ତି କି? ଆଉ ଦିଲ୍ଲୀପ ରାୟଙ୍କ ଟ୍ୱିଟ୍ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ
ଭଲ, ବିଜୁବାବୁଙ୍କ ଲିଗାସିକି ଆଣନ୍ତୁ, ଆଗକୁ ଆଣନ୍ତୁ, ବିଜୁବାବୁଙ୍କ ନୀତି ଆଦର୍ଶକୁ ପ୍ରଚାର ପ୍ରସାର କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେଉଁ ଆଶାରେ କରୁଛନ୍ତି ରାଜ୍ୟସଭା ଭୋଟ କଥା, କୌଣସି ବିଜୁ ଜନତା ଦଳର ବିଧାୟକ ତାଙ୍କୁ ଭୋଟ ଦେବେ ନାହିଁ। ଯାହା ଆମର ନେତା ନବୀନ ପଟ୍ଟନାୟକ ଫାଇନାଲ କରିଛନ୍ତି ସେଇମାନଙ୍କୁ ଭୋଟ ଦେବେ, ଶ୍ରୀଯୁକ୍ତ ସମ୍ପୃକ୍ତ ମିଶ୍ରଙ୍କୁ ଏବଂ ଦତ୍ତେଶ୍ୱର ହୋତାଙ୍କୁ।